ରାଇମୋହନ ପରିଡ଼ା ସିନେମା ଜଗତର ଚର୍ଚ୍ଚିତ ଚେହେରା। ହଠାତ୍ ତାଙ୍କର ଅକାଳ ବିୟୋଗ ହେବ ବୋଲି କେହି ଭାବିପାରୁନଥିବେ। ତାଙ୍କର ମୃତ୍ୟୁ ରହସ୍ୟମୟୀ ହୋଇ ରହିଛି। ଶୁକ୍ରବାର ସକାଳ 11ଟା ବେଳେ ଦୁଃସମ୍ବାଦ ମିଳିଥିଲା, ରାଇମୋହନ ଭାଇ ଆଉ ନାହାନ୍ତି। ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସେ ଜଣେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ବ୍ୟକ୍ତି। ସେ ସୁଇସାଇଡ୍ କରିବେ ବୋଲି କେହି ଭାବିପାରୁନାହାନ୍ତି। ସକାଳୁ ତାଙ୍କର ପ୍ରାଚୀ ବିହାର ଘରେ ଲୋକାରଣ୍ୟ ହୋଇଥିଲା। ବହୁ ଆର୍ଟିଷ୍ଟ ଆସି ଶେଷ ଦର୍ଶନ କରିଥିଲେ। ତାଙ୍କର ଦୁଇ ଝିଅ, ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଏତେ ମେଳାପି ଥିଲେ ଯେ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ଶୁକ୍ରବାର ଦିନ 6 ନମ୍ବର ହସ୍ପିଟାଲରେ ପୋଷ୍ଟମର୍ଟମ ହେଲା। ସେତେବେଳେ ହସ୍ପିଟାଲରେ ଲୋକାରଣ୍ୟରେ ପରିଣତ ହୋଇଥିଲା। ଏଇଥିରୁ ଲୋକମାନେ ତାଙ୍କୁ କେତେ ଭଲ ପାଉଥିଲେ ତାହା ଜଣାପଡ଼ୁଛି। ରାଇମୋହନ ଓଡ଼ିଶା ଫିଲ୍ମ ଜଗତର ବାଦଶାହ ଥିଲେ। ଓଡ଼ିଆ ଫିଲ୍ମ ପାଖାପାଖି 100ଟାରେ ସେ ଅଭିନୟ କରିଛନ୍ତି। ସେଥିମଧ୍ୟରୁ ଅଭିନୀତ ଫିଲ୍ମ ପତାକାମଳା, ପୋତା ଛତା, ସରପଞ୍ଚ ବାବୁ, କଣ୍ଢେଇ ଆଖିରେ ଲୁହ, ମା ପରି କିଏ ହେବ, ରଣଭୂମି, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଦାଦାଗିରି, ପୁଅ ମୋର ଜଗତ ଜିତା, ନାଗପଞ୍ଚମୀ, ତୁ ଥିଲେ ମୋର ଡର କାହାକୁ ଇତ୍ୟାଦି ବହୁ ଫିଲ୍ମରେ ଅଭିନୟ କରି ଦର୍ଶକମାନଙ୍କ ମନ ଛୁଇଁଛନ୍ତି। ତାଙ୍କ ପରି ରାଇମୋହନ ଆଉ ଜନ୍ମ ନେଇପାରିବେ ନାହିଁ। ଦର୍ଶକଙ୍କ ମନରେ ସେ ଆଜି ବି ଜୀବିତ ଅଛନ୍ତି।
କ'ଣ ପାଇଁ?
ଦେଖନ୍ତୁ, ଏଇଟା ବିୟୋଗ ଦୁଃଖାନ୍ତ। ଆ ଭିତରେ ଯେଉଁ ରହସ୍ୟଟି ଆସିଛି କାନକୁ ଯେ ଆତ୍ମହତ୍ୟା, ଇଏକୁ କାହିଁ କାନକୁ କାହିଁ ଭଲ ଦିଶୁନି, ମାନେ ଭଲ ଦେଖାଯାଉ, ମାନେ ଶୁଭାଯାଉନି କି ଭଲ ଦେଖାଯାଉନି କଥାଟି। କାରଣ ରାଇ ଭାଇ ଜୀବନରେ ବହୁତ କଷ୍ଟ କରି ଉଠିଛନ୍ତି, ଆମକୁ ଶିଖେଇଛନ୍ତି ସେ କେମିତି ଷ୍ଟ୍ରଗଲ୍ କରି ଭୁବନେଶ୍ୱରରେ ମାନେ ଚଳିବା ହୁଏ। ଆଉ ସେଭଳିଆ ଲୋକ 4 ଦିନ ତଳେ ଦେଖା ହେଇଥିଲେ, ବୁଲେଟ୍ରେ ଯାଉଥିଲେ। ମୁଁ ପଚାରିଲି, ଭାଇ କେମିତି? ସେ କହିଲେ, ଅଖିଳ କେମିତି ତୁ ଅଛୁ କହ, ତୁ ବଢ଼ିଆ ଦେଖାଯାଉଛୁ, ତୁ ଇଏ କରୁଛୁ। ସବୁବେଳେ ଯାହାକୁ ସେ ଦେଖନ୍ତି ପ୍ରଶଂସା କରନ୍ତି। ଏବଂ ତାଙ୍କର ଗୋଟିଏ ଦୁର୍ବଳତା ମୁଁ ଜାଣିଛି, ସେ ବହୁତ ଇମୋସନାଲ୍। ଆମେ ଯଦି କିଛି ଘଟଣା ପାଇଁ ସେ ଆଜି ସେ ଭୁଲଟି କରିଥିବେ, ବହୁତ ଇମୋସନାଲ୍। କ'ଣଟା ଛାତିକି ଲାଗିଥିବେ, କ'ଣଟା ଦେହକୁ ତାଙ୍କୁ ବାଧିଥିବ, ସେ ଗୋଟେ ହେଇଥିବ କିମ୍ବା କ'ଣ ଗୋଟେ ଭିତରେ ଘଟଣାଟେ, ସେଇଟା ତ କ'ଣଟା ଯେଉଁଟା ସେଇଟା ତଦନ୍ତ ହେଲା ପରେ ଜଣାପଡ଼େ। ଆଜି ତ ଡେଡ୍ ବଡ଼ି ଗଲା, 6 ନମ୍ବର ହସ୍ପିଟାଲକୁ ଗଲେ, ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ ସେଇଟା କହିବେ, ଆମେ ଏଇଟା କହିପାରିବାନି। କିନ୍ତୁ ଗୋଟେ ମଣିଷଟି ହିସାବରେ ମୁଁ ଯେତିକି ତାଙ୍କ ସହିତ ମିଶିଛି, ତାଙ୍କ ସହିତ ଯେତିକି ଖାଇଛି ପିଇଛି, କଲେଜରେ ପାଠ ପଢ଼ିଛି, ଯେତିକି ଥିଏଟର ଫିଲ୍ମ ସିରିଏଲ୍ କରିଛି, କାହିଁ ବିଶ୍ୱାସ ହେଉନି ସେ ଏମିତି ଗୋଟେ କାମଟେ ନିଜେ କଲା ଭଳିଆ।
ଯେମିତି କହିଲେ କି ମାନେ ଅତ୍ୟନ୍ତ ମେଳାପି ଥିଲେ ଏବଂ ଷ୍ଟ୍ରଗଲ୍ କରିକି ଆସିଥିଲେ ଏବଂ ଆମ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ ଲୋକ ଥିଲେ, କିନ୍ତୁ ଏହା ଆମ ଚଳଚ୍ଚିତ୍ର ଜଗତ ପ୍ରତି ପ୍ରଭାବ ପକାଇବନି, ପ୍ରଭାବ ପକାଇବନି?
ଆଜ୍ଞା ଦେଖନ୍ତୁ, ଏମିତି ଭେଟରାନ୍ କଳାକାର ଗୋଟେ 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 ଯାଇକି ଇଣ୍ଡଷ୍ଟ୍ରି ଅବସ୍ଥା ହେଇ କେଉଁଠି ପହଞ୍ଚିଲାଣି ଆଜ୍ଞା। ଆଉ ସେମିତି ଗୋଟେ ଗୋଟେ କଳାକାର ନ ମିଳିବାରୁ ଆଜି ଯେଉଁ ଆମେ ଚିତ୍କାର କରୁଛେ ଯେ ଆମ ସିନେମା ଚାଲୁନି କି ସିନେମା ଲୋକ ଦେଖୁନାହାନ୍ତି, ସେଇ ସୁନ୍ଦର ସୁନ୍ଦର କଳାକାରମାନେ ଆମ ହାତ ଛାଡ଼ି ପଳେଇଛନ୍ତି। ସେଇ ସମୟ ଦେଇକି ଆମେ ଗତି କରୁଛୁ। ଆମେ ଭାବିଥିଲୁ ରାଇ ଭାଇ, ଅଶ୍ରୁ ଭାଇ, ଏସବୁ ଯେଉଁ ବଡ଼ ବଡ଼ ଭେଟରାନ୍ କଳାକାର ସବୁ ଅଛନ୍ତି, ସେମାନେ ଆମକୁ ଆଦର୍ଶ ଦେଇକି ଚାଲନ୍ତି, ଆମେ ତାଙ୍କୁ ଦେଖିକି ଆଗକୁ ଅଭିନୟ କରୁ।
ଯାଉଥିଲେ, ସେଠାରେ ଲୋକଙ୍କ ଭିଡ଼ ଆସିଯାଉଥିଲା।
କିନ୍ତୁ ଆଜି ରାଇ ଭାଇ ଚାଲିଯିବାକୁ ମୁଁ ଏତିକି କହିବି, ତାଙ୍କ ଆତ୍ମାର ସଦ୍ଗତି ହଉ। ଆଉ କ'ଣ ପାଇଁ ସେ ଭୁଲ କରିଛି ନା ତାଙ୍କୁ କାହା ପାଇଁ ଭୁଲ କରିବାକୁ ବାଧ୍ୟ କରାଯାଇଛି ନା ସେ କାହିଁକି ସେମିତି ଯେ କମିଶନର ପୋଲିସ ଅଛି, ତା ତଦନ୍ତ ସାପେକ୍ଷ କରିବ। ଆଉ ଆମେ ତ ଭୁଜବାଜ କହିପାରିବାନି ଯେ କ୍ରାଇମ୍ ବ୍ରାଞ୍ଚ କରାଯାଉ, ତଦନ୍ତ କରାଯାଉ। ଆଗ ପୋଲିସ ଆସିଛି, କ'ଣ କହୁଛି, ରିପୋର୍ଟ ଦେଉଛି, ତାପରେ ଦେଖିବା। ଆମର ଆସୋସିଏସନ୍ ଅଛି, ଆମ ପରିବାର ଅଛି, ଆମେ ତା ବିଷୟରେ ନିଶ୍ଚିତ ଆମେ ତଦନ୍ତ କରିବା ପାଇଁ ଆମେ ବାଧ୍ୟ କରିବା।
ପୂର୍ବରୁ କେବେ ଦେଖିଥିଲେ କି ମାନେ ପ୍ରେସରରେ ଥିଲେ?
ନା, ନୋ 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 ନୋ, ମୁଁ 4 ଦିନ ତଳେ ଦେଖିଛି, ଡିପ୍ରେସନ୍ ନଥିଲେ ଯେ ବୁଲେଟ୍ ନେଇ ଯାଉଥିଲେ ସେପଟେ ଜିଜିପି କଲୋନୀରେ। ମୁଁ ତାଙ୍କୁ ଗାଡ଼ିରେ ଯାଉଥିଲେ ଅଟକେଇଲି, ଭାଇ କେମିତି ଅଛି? ସେ ବହୁତ ଖୁସି ମିଜାଜ ଥିଲେ। ତାପରେ ସେ ପରିବାରକୁ ବହୁତ ଭଲ ପାଉଥିଲେ। ଆମେ ବି ପାରିବାରିକ କଥା ବି କହିପାରିବାନି, ସିଏ ଭାଉଜଙ୍କୁ ଭଲ ପାଆନ୍ତି, ତାଙ୍କ ଛୁଆଙ୍କୁ ଭଲ ପାଆନ୍ତି, ସେ ପାଗଳ ଥିଲେ, ମାନେ ତାଙ୍କର ସ୍ୱପ୍ନ ସେ ଘର। ମୁଁ ଦେଖିଛି ଯେତେବେଳେ ଟାଇଲ୍ ଇଟା ଲଗାଉଥିଲା, ମୁଁ ଆସୁଥିଲି, ଭାଇ ଟାଇଲ୍ ମିସ୍ତ୍ରୀ ୟାକୁ ତ ଆଣିବା, ତାକୁ ଆଣିବା। ସେତେବେଳେ ସିଏ କହୁଥିଲେ, ଅଖିଳ ମୁଁ ଯାତ୍ରା ଯାଉଛି, ତୁ ଟିକେ ଆକୁ ସମ୍ଭାଳିକି ଦେଖିବୁ। ସେ ଏମିତି ସମ୍ପର୍କ ଆମର। ମୁଁ କେତେ ଥର ଆସିଛି ଘରେ, ମାନେ ବିନ୍ଦାସ ସିଏ ଘରେ ନିଜକୁ ଭାବନ୍ତି ଫାଇଭ୍ ଷ୍ଟାର ହୋଟେଲରେ ସେ ଅଛନ୍ତି।
ଭାଇନା, ପରିବାରରେ କିଏ କିଏ ରହୁଥିଲେ?
ସେଇଟା ମୁଁ କହିପାରିବିନି। ମୁଁ ଏତେ ବିଗତ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ହେଲା ମୁଁ ଘରକୁ ଆସିନା।
Bureau report, ସତ୍ୟମ TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।